ପ୍ରିୟମାନେ, ଆଜିକୁ ପ୍ରାୟ 2000 ବର୍ଷ ତଳେ ଏହି ଜଗତରେ ଇତିହାସରେ କେବେ ଘଟିନଥିବା ପ୍ରମାଣେ ଏକ ଅଦ୍ଭୁତ ଘଟଣା ଘଟିଲା ପ୍ରିୟମାନେ। ଆଉ ସେଇ ଘଟଣା ଏହା ଥିଲା ଯେ ଜଗତର ଇତିହାସରେ କେବେ ବି ଘଟିନଥିବା ପ୍ରକାରେ ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ସନ୍ତାନ କଲେ। ସେ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଆଉ ସେ ଶିଶୁ ଜନ୍ମ ହେଲା ପରେ ଏକ ଅତି ଉଜ୍ଜ୍ୱଳ ତାରା ଆଉ ଆଲୋକରେ ଆଲୋକିତ ହେଲା ଆକାଶରେ। ଏକ ସେଇ ଉଜ୍ଜ୍ୱଳ ତାରାକୁ ଦେଖି ସେହି ସମୟରେ ଥିବା ମହାକାଶ ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଆଉ ସମସ୍ତେ ଯାଇ ସେ ଶିଶୁଙ୍କ ସମ୍ମୁଖରେ ନିଜ ଆଣ୍ଠୁ ପାତି ପ୍ରଣାମ କଲେ ପ୍ରିୟମାନେ। ଆଉ ସେଇ ମହାନ ଆଶ୍ଚର୍ଯ୍ୟ ଭାବରେ ଯେଉଁ ଜନ୍ମ ହୋଇଥିବା ସେ ହେଉଛନ୍ତି ପ୍ରିୟମାନେ ଆଉ କେହି ନୁହନ୍ତି। ଅନେକ ଭାବବାଦୀମାନେ, ଅନେକ ଆଉ ବିଜ୍ଞ ପଣ୍ଡିତମାନେ ଅପେକ୍ଷା କରିଥିଲେ ସେଇ ତାହାଙ୍କର ଆଗମନକୁ। ଆଉ ସେଇ ଅପେକ୍ଷାର ଅନ୍ତ ଘଟେଇ ସେ ଏହି ଜଗତରେ ଅବତୀର୍ଣ୍ଣ ହୋଇଥିଲେ। ସ୍ୱର୍ଗରୁ ସେ ଜଗତରେ ଅବତୀର୍ଣ୍ଣ ହୋଇଥିଲେ ଜଗତର କଲ୍ୟାଣ ପାଇଁ, ସମଗ୍ର ମାନବ ଜାତିର ଉଦ୍ଧାର ପାଇଁ, ପୃଥିବୀର ପରିସ୍ଥିତିକୁ ବଦଳେଇ ଦେବା ପାଇଁ ସେ ସ୍ୱର୍ଗରୁ ପୃଥିବୀକୁ ଅବତରଣ କରିଥିଲେ। ସେ ହେଉଛନ୍ତି ଜୀବିତ ପରମେଶ୍ୱର, ଯେ କି ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା, ତାହାଙ୍କର ସେ ଅଦ୍ୱିତୀୟ ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇ ଅତି ଆଶ୍ଚର୍ଯ୍ୟ ଭାବରେ ଏକ ଶକ୍ତି ରୂପରେ ସେ ଏହି ଜଗତକୁ ସେ ଆଗମନ କଲେ। ଆଉ ତାହାଙ୍କର ସେ ଆଗମନ ପଛରେ ଥିବା ପ୍ରିୟମାନେ ସେ ଉଦ୍ଦେଶ୍ୟ ଗୁଡ଼ିକ ବିଷୟରେ ଆମେ ଆସନ୍ତୁ ପ୍ରିୟମାନେ ଜାଣିବା। ପ୍ରଥମ ଉଦ୍ଦେଶ୍ୟ ଥିଲା ସ୍ୱର୍ଗସ୍ଥ ପିତାଙ୍କୁ ଏଇ ଜଗତ ନିକଟରେ ପ୍ରକାଶ କରିବା ନିମନ୍ତେ। ଜଗତରେ ସ୍ୱର୍ଗସ୍ଥ ପିତାଙ୍କୁ, ସ୍ୱର୍ଗସ୍ଥ ପିତା ଯିଏକି ଆମମାନଙ୍କୁ ସମଗ୍ର ଜଗତକୁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଆମମାନଙ୍କୁ ଜନ୍ମ ଦେଇଅଛନ୍ତି, ଆମମାନଙ୍କୁ ଗଢ଼ି ଅଛନ୍ତି, ନିଜର ଆଦର, ନିଜର ସାଦୃଶ୍ୟରେ, ନିଜର ଆଉ ପ୍ରତିମୂର୍ତ୍ତିରେ ସେ ଆମମାନଙ୍କୁ ତିଆରି କରିଛନ୍ତି। ମଣିଷ ଭାବରେ ସେ ଆମମାନଙ୍କୁ ଏ ଜଗତରେ ତିଆରି କରିଅଛନ୍ତି। ସେଇ ପରମେଶ୍ୱରଙ୍କୁ ଆମମାନଙ୍କର ନିକଟରେ ପ୍ରକାଶ କରିବା ନିମନ୍ତେ ପ୍ରିୟମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଅବତୀର୍ଣ୍ଣ ହୋଇଥିଲେ। ଆଉ ଆଜି ସେଇ ତାହାଙ୍କ ଦ୍ୱାରା ଆଜି ଆମେ ସ୍ୱର୍ଗସ୍ଥ ପିତାଙ୍କର ପରିଚୟ ପାଇଅଛୁ ପ୍ରିୟମାନେ। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଦ୍ୱାରା ହିଁ ଏ ସମସ୍ତ ବିଷୟ ଘଟିଲା, ଯାହା ଆଜି ଆମମାନେ ସେ ସ୍ୱର୍ଗସ୍ଥ ପିତାଙ୍କୁ ଜାଣିଅଛୁ ବୋଲି ଆଜି ଆମେ କହୁଅଛୁ ପ୍ରିୟମାନେ। ଧନ୍ୟବାଦ ଦଉଛୁ ଆମମାନେ ପ୍ରିୟମାନେ, ସେ ସ୍ୱର୍ଗସ୍ଥ ପିତାଙ୍କୁ ଆମମାନେ ଜାଣିବା ନିମନ୍ତେ ଆମମାନଙ୍କ ନିମନ୍ତେ ଏଇ ଜଗତକୁ, ଏଇ ପୃଥିବୀକୁ ସେ ସ୍ୱର୍ଗରୁ ସ୍ୱୟଂ ଅଦ୍ୱିତୀୟ ଅଦୃଶ୍ୟ ପିତା ଯିଏକି ତାହାଙ୍କର ଅଦ୍ୱିତୀୟ ପୁତ୍ର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଆସନ୍ତୁ ଧନ୍ୟ ପ୍ରାର୍ଥନା କରିବା।